ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଦୀର୍ଘ 17 ବର୍ଷ ଧରି ଯେଉଁ ଆନ୍ଦୋଳନ ଚଳାଇଥିଲା, ତାକୁ ନ୍ୟାୟିକ ବିଜୟ ମିଳିଛି। ଏହାପରେ ଓଡ଼ିଶାରେ ପହଞ୍ଚିଛନ୍ତି ଏହି ସଂଘର୍ଷକୁ ନ୍ୟାୟିକ ବିଜୟ ଦେଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଏହି ଅବସରରେ ସଂଘର୍ଷ ସମିତିର କର୍ମକର୍ତ୍ତା ଦେବୀପ୍ରସାଦ ପୃଷ୍ଟିଙ୍କ ଘରେ ଏକାଠି ହୋଇଛନ୍ତି ବହୁ ବଡ଼ ବଡ଼ ନେତା। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହ ବିଜେପି ଓ କଂଗ୍ରେସର ଅନ୍ୟ ନେତାମାନେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକମାରଣ ନୀତି, କର୍ପୋରେଟ୍ ଶକ୍ତିଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଏହି ନେତାମାନେ ସୌଜନ୍ୟମୂଳକ ଆଲୋଚନା କରିଥିବା ଜଣାପଡ଼ିଛି।
ଆମେ ଆଜି ଏକାଠି ହେଇଥିଲୁ ଯେ ଏବଂ ସମସ୍ତଙ୍କର କଥା, ଓଡ଼ିଶାର ଜନଗଣଙ୍କୁ ଶୋଷଣ କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କର୍ପୋରେଟ୍ ଶକ୍ତିମାନେ, କମ୍ପାନୀମାନେ। ସେ ବିଷୟରେ ଗୋଟେ ସୌଜନ୍ୟମୂଳକ ଭାବରେ କଥାବାର୍ତ୍ତା ହେଲେ, କେଉଁଭଳି ଭାବରେ ଓଡ଼ିଶାର ମାଟି, ପାଣି, ଜଙ୍ଗଲ, ଖଣି ସବୁ ଲୁଟ୍ ଚାଲିଛି, ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି।
ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଦୀର୍ଘ 17 ବର୍ଷ ଧରି ଯେଉଁ ଆନ୍ଦୋଳନ ଚଳାଇଥିଲା, ତାକୁ ନ୍ୟାୟିକ ବିଜୟ ମିଳିଛି। ଏହାପରେ ଓଡ଼ିଶାରେ ପହଞ୍ଚିଛନ୍ତି ଏହି ସଂଘର୍ଷକୁ ନ୍ୟାୟିକ ବିଜୟ ଦେଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଏହି ଅବସରରେ ସଂଘର୍ଷ ସମିତିର କର୍ମକର୍ତ୍ତା ଦେବୀପ୍ରସାଦ ପୃଷ୍ଟିଙ୍କ ଘରେ ଏକାଠି ହୋଇଛନ୍ତି ବହୁ ବଡ଼ ବଡ଼ ନେତା। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହ ବିଜେପି ଓ କଂଗ୍ରେସର ଅନ୍ୟ ନେତାମାନେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକମାରଣ ନୀତି, କର୍ପୋରେଟ୍ ଶକ୍ତିଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଏହି ନେତାମାନେ ସୌଜନ୍ୟମୂଳକ ଆଲୋଚନା କରିଥିବା ଜଣାପଡ଼ିଛି।